ଉଠିକି ଆଇଲେ। ଏଇ ଗେଟ୍ଟା ଖୋଲିବନି କ'ଣ? ଆସିକି ପଳେଇଲେ ପୁଣି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ଆଜି ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ସ୍ତ୍ରୀ ତ ବାହାରିକି ପୁରା ରେଡ଼ି ରାଡ଼ି ହେଇଗଲାଣି ମନ୍ଦିର ଯିବେ ବୋଲି। ଲୋକ ତ ସକାଳୁ ପୁରା ଯାଉଛନ୍ତି, ମୁଁ ଦେଖିଲି ଯାହା ମର୍ଣ୍ଣିଂ ୱାକ୍ କରିକି ଆସିଲା। ଆଉ ଏଇଠି ମୋ ସ୍ତ୍ରୀ ବସିଛନ୍ତି, ଦେଖନ୍ତୁ। ଗାଧେଇ ଗାଧେଇ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବାହାରିଲେଣି। ଲକିର ତାଙ୍କର ଯିବେ ମନ୍ଦିରକୁ। ଅଂଶିତା ଶୋଇଛି।
ଠାକୁର ପୂଜା ସରିଗଲାଣି, ଖାଲି ମନ୍ଦିର ଯାଇକି ଆସିବୁ।
ଠାକୁର ପୂଜା ସରିଗଲେ ମନ୍ଦିର ଯିବେ। ମୁଁ କିନ୍ତୁ ଦେଖିଲେ ଅଳସୁଆ ଶୋଇଛି। ଟିକେ ଗାଧେଇ ପାଧେଇ ଅଫିସ୍ ବାହାରିବା ଯିବା। ମୁଁ ଆଇଲେ ପୂଜା କରିବେ ଆଉ ସାବିତ୍ରୀ ସତ୍ୟବାନଙ୍କୁ। ଆଉ ଚାଲନ୍ତୁ ଯିବା ଅଫିସ୍। ସାଙ୍ଗମାନେ, ଫାଇନାଲ୍ ହେଇକି ବାହାରିଛି ଅଫିସ୍। ଆଉ ଦେଖିବେ ମିସେସ୍ ମୁଁ ବ୍ୟାଗ୍ ଫ୍ୟାଗ୍ ପୁରା ଧରିକି ପୁରା ରେଡ଼ି କରି ରଖିଛନ୍ତି। ଆଉ ଆଜି ସାବିତ୍ରୀ ପୂଜା ପାଇଁ ଟିକେ ଡେରି ହେଲା ଅଫିସ୍ ଯିବାକୁ। ଚାଲନ୍ତୁ ଯିବା, ଡେରି ହେଲାଣି, ଟିକେ କ'ଣ ଟିକେ ଖାଇଦେଇକି ବାହାରିବା। ସାଙ୍ଗମାନେ, ଅବିକା ମୁଁ ଅଫିସରୁ ଘରକୁ ଆଇଲି। ଅବିକା ମିସେସ୍ଙ୍କ ପାଇଁ ଆଣିଛି ଆଇସ୍କ୍ରିମ୍ ଆଣିଛି। ସାବିତ୍ରୀ ଓଷା କରୁଛନ୍ତି, ଟିକେ ଆଇସ୍କ୍ରିମ୍ ଟିକେ ଖାଇବେ, ଦେହ ଟିକେ ଭଲ ରହିବ। ଆଉ ତାଙ୍କ ପାଇଁ ସରପ୍ରାଇଜ୍ ଅଛି। ଚାଲନ୍ତୁ ଯିବା ଘରକୁ, ଦେଖିବା କ'ଣ କରୁଛନ୍ତି। ଉଠିକି ଆଇଲେ। ଏଇ ଗେଟ୍ଟା ଖୋଲିବନି କ'ଣ? ଆସିକି ପଳେଇଲେ ପୁଣି। ମୁଁ ଏଇଠି ବାହାରେ ଛିଡ଼ା ହେଇଛି, କ'ଣ ଆଇଲେ? ଚୁଟି ଫୁଟି ଛାଡ଼ି ଦେଇଛ, ନୂଆ ଲୁକ୍। ଅଂଶିତା ଦେଖ, ଅଂଶିତା ପୁରା ଆଇସ୍କ୍ରିମ୍ ଖୁସି ତ? ଖୁସି ତ? ନା, ହସିଦେ ଟିକେ, ହସିଦେ ଟିକେ, ହସିଦେ ଟିକେ, ହସି। କଦଳୀ ତୁ ଖାଇବା ପାଇଁ। ଆଇସ୍କ୍ରିମ୍ କିଏ ଖାଇବ? ତୁ ଖାଇବୁନୁ? ଆଉ ଏଇଟା କଣ ଲୁଗା କାହାର? ଆଜି ସାବିତ୍ରୀ ପୂଜା ସ୍ତ୍ରୀ ଆଜି କରିଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ମୁଁ ଆଜି ଗିଫ୍ଟ ଦିଏ ଆଣିପାରିଲିନି। ଆଉ ତାଙ୍କ ପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଥିଲି ଖାଇବା ବୋଲି। ଆଉ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଟିକେ ଯିବା, ସରବତ ଟିକେ ପିଇବେ। ଅଂଶିତା, ବୁଲିବାକୁ ଯିବୁ?
ନା।
ହୁଁ, ଅଂଶିତା ଯିବନି, ଆମେ ସବୁ ଯିବା ବୁଲିବା। ସାବିତ୍ରୀ ପୂଜା କରିଛନ୍ତି, ଘରେ ଘରେ ତ ସମସ୍ତଙ୍କର ଆଜି ସାବିତ୍ରୀ ପୂଜା ହେଉଛି। କେମିତି କ'ଣ ପାଳିଲେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ, କେମିତି କେମିତି ସାବିତ୍ରୀ ପୂଜା କରିଛନ୍ତି। ଚାଲନ୍ତୁ ଯିବା ଉପରେ। ମୋତେ ବହୁତ ଜୋର ଭୋକ କଲା। ସକାଳୁ ଆଜି ମୁଁ ବି ଖାଇନି ଆଜି କିଛି। ଏବେ ଜଷ୍ଟ ଆଇସ୍କ୍ରିମ୍ ଟିକେ ଖାଇଲି ଆଉ ମୋତେ ବି ଜୋର ଭୋକ କଲାଣି। ଚାଲନ୍ତୁ, ମୁଁ ବି ଟିକେ ଖାଇଦେବି। ହ୍ୟାଲୋ ସାଙ୍ଗମାନେ, ଅବିକା ରାତି 9:30 ପରେ ହେଲାଣି। ଅବିକା ଆସି ପହଞ୍ଚିଲି। ବହୁ ଜାଗାରେ ପାମ୍ ଗୁଡ଼ା ଥିଲା, କାମ ଥିଲା, ମାରିକି ହେଇକି ଆସିବାକୁ ପଡ଼ିଲା। ଆଜ୍ଞା, ଟିକେ ଡେରି ଟିକେ ହେଉଛି, କିନ୍ତୁ କ'ଣ କରିବା, କାମ ତ କାମ କରିବାକୁ ପଡ଼ିବ ନା। ଆଉ ଦେଖିବା ଅଂଶିତା ଆଉ ରୁବି କ'ଣ କରୁଛନ୍ତି। ତାଙ୍କ ପାଇଁ ଛେନା ଟିକେ ରାବିଡ଼ି ଆଣିଥାନ୍ତି। ଆଜି ତ ଟୋଟାଲି ଛେନା ରାବିଡ଼ି ନାହିଁ, ଟୋଟାଲି କେଉଁ ଦୋକାନରେ ବି ନାହିଁ ଆଜି ଛେନା ରାବିଡ଼ି। ମୁଁ ରାତି ଆଇଲା ବେଳକୁ ସରିଗଲାଣି, ତାଙ୍କ ପାଇଁ କିଛି ଆଣିପାରିଲିନି। ଦେଖିବା ସେମାନେ କ'ଣ କରୁଛନ୍ତି।